ବାଲିଯାତ୍ରାକୁ ନେଇ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି। ଏଥର ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। ପୂର୍ବ ବର୍ଷ ଅପେକ୍ଷା ବଢ଼ିବ ପାର୍କିଂ ସ୍ଥାନ। ନଭେମ୍ବର 24 ତାରିଖରୁ ଡିସେମ୍ବର 1 ତାରିଖ ଯାଏଁ କଟକ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥର ବାଲିଯାତ୍ରା 8 ଦିନ ଧରି ହେବ ଓ ଉଭୟ ଉପର ତଳ ପଡ଼ିଆରେ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରାକୁ 3 ମାସ ଥିବାରୁ ଷ୍ଟଲ୍ ବୁକିଂ, ଉଭୟ ପଡ଼ିଆରେ ଡିଜାଇନ୍, ବିପର୍ଯ୍ୟୟ ମୁକାବିଲା ଓ ଟ୍ରାଫିକ୍ ପରିଚାଳନା ନେଇ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ତା ସହ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଲିଉଡ ଓ ଅଲିଉଡ କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନଭେମ୍ବର 24 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ଏନେଇ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥର ବାଲିଯାତ୍ରା 8 ଦିନ ପାଇଁ ହେବ। ତେବେ ଚଳିତ ବର୍ଷ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମେଳା କରିବାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି। ଗତବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ନେଇ ଅନେକ ବିବାଦ ହୋଇଥିଲା। ତେଣୁ ଏଥର ଷ୍ଟଲ୍ ବିକ୍ରିକୁ ଆହୁରି ଶୃଙ୍ଖଳିତ କରିବା, ଟ୍ରାଫିକ୍ ପରିଚାଳନା ସମସ୍ୟା ଦୂର କରିବା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏଥର ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି କାମ କରିବ। ଗତବର୍ଷ ଦୋଳି ଅଟକି ଯିବା ଯୋଗୁଁ ଯେଉଁ ଅଘଟଣ ଘଟିଥିଲା, ତାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ସମସ୍ତ ଦୋଳିର ଯାଞ୍ଚ କରାଯିବ। Bureau report, Odia TV.